ଦିନକୁ ଦିନ ବଢ଼ି ଚାଲିଛି ଲୁଟ୍ ଓ ଡକାୟତି ମାମଲା। ଡକାୟତମାନେ ଲୁଟ୍ କରିବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି ଆଉ ଭାବନ୍ତି ଲୁଟ୍ କରି ଖସି ପଳାଇବେ, କିନ୍ତୁ ଏମାନଙ୍କ ଚାଲାକି ସବୁବେଳେ କାମ ଦିଏନି। ପୋଲିସ ନିଜ କାର୍ଯ୍ୟଦକ୍ଷତା ଦେଖାଇ ଏଭଳି ଡକାୟତଙ୍କ ଯୋଜନାକୁ ପଣ୍ଡ କରେ। ସମାନ ଭାବେ ରାୟଗଡ଼ା ଜିଲ୍ଲାର ଶେଷଖାଲ ପୋଲିସକୁ ମିଳିଛି ଏଭଳି ଏକ ବଡ଼ ଧରଣର ସଫଳତା। ଶେଷଖାଲ ପୋଲିସ ଏକ ଆନ୍ତଃରାଜ୍ୟ ଡକାୟତ ଦଳଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଡକାୟତକୁ ଧରିବା ପାଇଁ ବିଭିନ୍ନ ପ୍ରକାରର ପ୍ଲାନ୍ କରିଥିଲା ପୋଲିସ, ଆଉ ସୁଯୋଗ ଦେଖି ଏ ଡକାୟତକୁ ଗିରଫ କରିଛି ପୋଲିସ। ଶେଷଖାଲ ଥାନାରେ 7 ଗୋଟି ଡକାୟତ ମାମଲାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 212 ଗ୍ରାମ ସୁନା, 4ଟି ମୋବାଇଲ ଓ ଗୋଟିଏ ମୋଟରସାଇକେଲ ଜବତ କରିଛି। ଜବତ ସୁନା ମଧ୍ୟରେ 6ଟି ସୁନାଖଣ୍ଡ, 2ଟି ସୁନା ଚେନ୍ ଏବଂ ଗୋଟିଏ ମଙ୍ଗଳସୂତ୍ର ରହିଥିବା ନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ରାୟଗଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ସୂଚନା ଦେଇଛନ୍ତି। ଗିରଫ 3 ଜଣ ହେଲେ ଆନ୍ଧ୍ରପ୍ରଦେଶ ରାଜ୍ୟର ମାନ୍ୟମ ଜିଲ୍ଲା ପାର୍ବତୀପୁରମ ସହରର ମିନକା ସୂର୍ଯ୍ୟ କୁମାର, ବିଶାଖାପାଟଣା ଜିଲ୍ଲାର ପି ଚନ୍ଦ୍ରଶେଖର ଏବଂ ରାୟଗଡ଼ା ସହରର ତୁମ୍ବିଗୁଡ଼ା ବସ୍ତିର ସିଦ୍ଧୁ ମେଲକା। ରାଜ୍ୟ ବାହାରର ଯାତ୍ରୀମାନଙ୍କଠାରୁ ଚେନ୍ ସ୍ନାଚିଂ କରାଯାଉଥିବା ନେଇ 7 ଗୋଟି ମାମଲା ରୁଜୁ ହୋଇଥିଲା। ଗିରଫ ଅଭିଯୁକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମେ ଏମାନଙ୍କୁ ଆଣିଥିଲୁ case number 69/2024 କେସ୍ରେ, but during the course of interrogation ଏମାନେ they have confessed total seven cases. So the case number 104/23 that was happened in 4th of November 2023, and case number 15/24 that was happened on February 14th. Case number 26 that happened on February 29th. Case number 29/24 that happened on 13th March.
ଏଇଟା ସାର୍ ଜିଲ୍ଲା ଭିତରେ?
ଏସବୁ ଗୋଟେ ପୋଲିସ ଷ୍ଟେସନ ଭିତରେ ହେଇଥିଲା, ଆମର ଶେଷକାଲ ପୋଲିସ ଷ୍ଟେସନରେ। They were taking advantage, ଆମର ବର୍ଡରରେ ଅଛି, ସେମାନେ they are from Parvathipuram Manyam, so they were taking of that border and the forest area say and they were doing the snatching.
ଡକାୟତ ହୁଅନ୍ତୁ କି ଲୁଟେରା, ଏମାନେ ଲୁଟ୍ କରିବା ପାଇଁ ଖାଲି ସୁଯୋଗ ଖୋଜି ବୁଲନ୍ତି। ଲୁଟିବା ପାଇଁ ଏବେ ଘର କି ଦୋକାନ ବଜାର ନୁହେଁ, ସିଧାସଳଖ ଲୋକଙ୍କୁ ଆକ୍ରମଣ କରୁଛନ୍ତି ଲୁଟେରା। ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ଚେନ୍ ଓ ମୋବାଇଲ ଲୁଟ୍ କରିବା ପାଇଁ ଟାର୍ଗେଟ କରନ୍ତି। ତେବେ ଏମିତି ଘଟଣା ପ୍ରାୟ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଯଦି ଆପଣମାନେ ଏସବୁ ଘଟଣାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ସତର୍କ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ସୁନା ଚେନ୍ ପକାଇ ଘରୁ ବାହାରୁଥିଲେ ଯଥାସମ୍ଭବ ଏହାକୁ ଲୁଚାଇ ରଖନ୍ତୁ, ନଚେତ୍ ଆପଣ ବି ଲୁଟ୍ର ଶିକାର ହେବେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।